ପ୍ରଭୁ ଆସୁଛନ୍ତି, ସାରା ଦେଶ ଚଳଚଞ୍ଚଳ। ତ ଚାଲନ୍ତୁ ଆମେ ଏଇ ଭିଡ଼ିଓଟିରେ ଜାଣିବା ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମ କିପରି ହୋଇଥିଲା। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଜା ଦଶରଥଙ୍କର ସବୁ କିଛି ଥିଲା, କେବଳ ଗୋଟିଏ ମାତ୍ର ଦୁଃଖ ଥିଲା। ସେଇ ଦୁଃଖଟି ହେଲା ତାଙ୍କର ରାଜ୍ୟ ଓ ରାଜଗଦି ଚଳାଇବା ପାଇଁ ଜଣେ ଉତ୍ତରାଧିକାରୀ ନଥିଲେ। ଏକଥା ଋଷି ବଶିଷ୍ଠଙ୍କୁ ବି ଜଣାଥିଲା। ଦିନେ ଗୁରୁଦେବ ବଶିଷ୍ଠ ରାଜା ଦଶରଥଙ୍କୁ କହିଲେ, ଆଜି ସୂର୍ଯ୍ୟ ଉତ୍ତରାୟଣ ଗତି କରିବେ। ସେହି ସମୟଟି ସବୁଠୁ ଖାସ୍। ଏହି ଶୁଭ ମୁହୂର୍ତ୍ତରେ କୁଳଦେବତାଙ୍କୁ ଯାହା ପ୍ରାର୍ଥନା କରିବ ସବୁ ସଫଳ ହେବ। ଦଶରଥ କହିଲେ, ଗୁରୁଦେବ, ମୋର କେବଳ ଗୋଟିଏ ଦୁଃଖ, ମୋ ପରେ ମୋ ପିତୃପୁରୁଷଙ୍କୁ ପାଣି ଦେବା ପାଇଁ ମୋ ବଂଶରେ କ'ଣ କେହି ରହିବେ ନାହିଁ? କୌଣସି ସନ୍ତାନ ନଥିବାରୁ ରାଜା ଦଶରଥଙ୍କ ତିନି ରାଣୀ କୌଶଲ୍ୟା, କୈକେୟୀ, ସୁମିତ୍ରା ବି ଦୁଃଖୀ ଥିଲେ। ତିନି ରାଣୀ ମିଶି ଗୁରୁଦେବଙ୍କୁ ନିଜର ଦୁଃଖ କହିଲେ। ଗୁରୁଦେବ ନିରାଶ ନ ହେବା ପାଇଁ କହିଲେ, ସୂର୍ଯ୍ୟ ଦେବତା ଆପଣ ସମସ୍ତଙ୍କର ମନସ୍କାମନା ପୂରଣ କରିବେ ବୋଲି କହିଲେ। ଏଥିପାଇଁ କେବଳ ପୁତ୍ର କାମନାର ଗୋଟିଏ ଯଜ୍ଞ କରିବାକୁ ପଡ଼ିବ। ଏହା ଶୁଣି ତିନି ରାଣୀ କହିଲେ, ଗୁରୁଦେବ, ଏଥିରେ ଆଉ ଡେରି କ'ଣ ପାଇଁ? ଯଜ୍ଞର ଆୟୋଜନ କରନ୍ତୁ। ବଶିଷ୍ଠ କହିଲେ, ପରନ୍ତୁ ଦେବୀ, ମୁଁ ସେହି ଯଜ୍ଞ କରାଇ ପାରିବି ନାହିଁ। କୈକେୟୀ କହିଲେ, ଯଦି ଆପଣ ସେହି ଯଜ୍ଞ କରିବେ ନାହିଁ, ତାହେଲେ ଆଉ କିଏ କରିବ? ବଶିଷ୍ଠ ଗୁରୁଦେବ କହିଲେ, ଅଥର୍ବବେଦର ପୂର୍ଣ୍ଣ ଜ୍ଞାନଦାତା ଋଷି ଶୃଙ୍ଗ ମୁନି ଏହାର ବିଶେଷଜ୍ଞ ଅଟନ୍ତି। ଏଇ ଯଜ୍ଞ ତାଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହେବା ଦରକାର। କୈକେୟୀ କହିଲେ, ତେବେ ତାଙ୍କୁ ଡାକନ୍ତୁ। ବଶିଷ୍ଠ କହିଲେ, ନା, ଏଥିପାଇଁ ରାଜାଙ୍କୁ ନିଜେ ତାଙ୍କ ପାଖକୁ ଯିବାକୁ ପଡ଼ିବ। ରାଜା ଦଶରଥ ଏଥିରେ ରାଜି ହେଲେ। କୈକେୟୀ ରାଜା ଦଶରଥ ଯିବା ପାଇଁ ହାତୀ ଘୋଡ଼ାର ଆୟୋଜନ କରିବାକୁ କହିଲେ। କିନ୍ତୁ ଗୁରୁଦେବ ଏସବୁର ଆବଶ୍ୟକତା ନାହିଁ ବୋଲି କହିଲେ। ରାଜା ଜଣେ ଯୋଗୀଙ୍କ ପାଖକୁ ଭିକ୍ଷା ମାଗିବାକୁ ଯିବେ, ତେଣୁ ସେନାର କୌଣସି ଆବଶ୍ୟକତା ନାହିଁ ବୋଲି କହିଲେ। ଐଶ୍ୱର୍ଯ୍ୟ ଓ ପରାକ୍ରମ ଦେଖାଇବା ଦରକାର ନାହିଁ ବୋଲି ଗୁରୁଦେବ ବଶିଷ୍ଠ କହିଲେ। ଭିକ୍ଷା ଖାଲି ସ୍ଥଳୀରେ ହିଁ ଦିଆଯାଏ। ଦଶରଥ ଖାଲି ପାଦରେ ଚାଲି ଚାଲି ଯିବାକୁ କହିଲେ। ଗୁରୁଦେବଙ୍କ ଠାରୁ ଆଶୀର୍ବାଦ ନେଇ ଖାଲି ପାଦରେ ଋଷି ଶୃଙ୍ଗ ମୁନିଙ୍କ ଆଶ୍ରମରେ ଦଶରଥ ପହଞ୍ଚିଲେ। ମୁନିଙ୍କ ପାଦ ତଳେ ନିଜର ମୁକୁଟ ରଖି ପଡ଼ିଗଲେ। ନିଜର ଆଖିର ଲୁହରେ ମୁନିଙ୍କ ପାଦ ଧୋଇଦେଲେ। ଋଷି ଶୃଙ୍ଗ ମୁନି ଖୁସି ହୋଇ ଯଜ୍ଞର ଆରମ୍ଭ କଲେ। ଯଜ୍ଞରୁ ଅଗ୍ନି ଦେବତା ବାହାରିଲେ ନିଜର ହସ୍ତରେ ଗୋଟିଏ ପାତ୍ର ଧରି। ପାତ୍ରଟିକୁ ଦଶରଥଙ୍କୁ ଦେଇ କହିଲେ, ତୁମର ଇଚ୍ଛା ପୂରଣ ହେବ। ରାଜା ଦଶରଥ ପାତ୍ରର ଗୋଟିଏ ଭାଗ କୌଶଲ୍ୟାଙ୍କୁ ଦେଲେ, ଆଉ ଗୋଟିଏ ଭାଗ ରାଣୀ କୈକେୟୀଙ୍କୁ ଦେଲେ। ରାଣୀ କୌଶଲ୍ୟା ଏବଂ କୈକେୟୀ ନିଜ ନିଜର ଭାଗରୁ ଗୋଟିଏ ଗୋଟିଏ ଭାଗ ବାହାର କରି ରାଣୀ ସୁମିତ୍ରାଙ୍କୁ ଖାଇବାକୁ ଦେଲେ। ପୁତ୍ର କାମନା ଯଜ୍ଞ ସଫଳ ହେଲା। ତିନି ରାଣୀ ଗର୍ଭବତୀ ହେଲେ। ତିନି ରାଣୀଙ୍କ ଗର୍ଭରୁ ଚାରୋଟି ପୁତ୍ର ସନ୍ତାନ ଜନ୍ମ ହେଲେ। ନାମକରଣର ସମୟ ହେଲା। ଗୁରୁଦେବ ବଶିଷ୍ଠ ହିଁ ନାମକରଣ କଲେ। ଅଯୋଧ୍ୟାରେ ଖୁସିର ଲହରୀ ଖେଳିଗଲା। ଅଖଣ୍ଡ ବିଶ୍ୱ ବ୍ରହ୍ମାଣ୍ଡକୁ ସୁଖ ଦେବାରୁ କୌଶଲ୍ୟା ପୁତ୍ରଙ୍କ ନାମ ହେଲା ରାମ। ବିଶ୍ୱକୁ ଭରଣ ପୋଷଣ କରିବା ବାଲା କୈକେୟୀ ପୁତ୍ରଙ୍କ ନାମ ଭରତ। ସମସ୍ତ ଲକ୍ଷଣରେ ଭରପୁର ଥିବାରୁ ନାମ ହେଲା ଲକ୍ଷ୍ମଣ ଓ ଯାହାର ନାମ ଶୁଣିଲେ ଶତ୍ରୁ ଦୋହଲିଯିବେ ତାଙ୍କ ନାମ ହେଲା ଶତୃଘ୍ନ। ସୁମିତ୍ରା ରାଣୀଙ୍କ ଦୁଇ ପୁତ୍ରଙ୍କ ନାମ ରହିଲା। ରାମ ଲକ୍ଷ୍ମଣଙ୍କ ଯୋଡ଼ି ଓ ଭରତ ଶତ୍ରୁଘ୍ନଙ୍କ ଯୋଡ଼ି ଆଗରୁ ଗ୍ରହ ନକ୍ଷତ୍ରରେ ଯୋଡ଼ି ହୋଇ ଆସିଥିଲା। ସବୁଦିନ ପାଇଁ ଏ ପରସ୍ପରର ଏକାଠି ରହିଲେ ଗୋଟିଏ ସ୍ଥଳରେ, କେବେ ବି କିଏ କାହାଠାରୁ ଅଲଗା ହେବେ ନାହିଁ ବୋଲି ଏସବୁ କ'ଣ ନା ଗ୍ରହ ନକ୍ଷତ୍ରରେ ଆଗରୁ ନିର୍ଦ୍ଦିଷ୍ଟ ହୋଇକି ରହିଥିଲା। ଏଇ ଭିଡ଼ିଓଟି ଆଜି ଏଇଠି ସରିଲା। ନେକ୍ସଟ ହେବ ଦେଖାହେବ ପୁଣି ଆଉ ଭକ୍ତି ବିଶ୍ୱାସ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।